ଆଖିରେ ଆଖିଏ ସ୍ୱପ୍ନ, ମନରେ ଅସୁମାରୀ ଆଶା। ଅତୀତକୁ ଅନେଇଲେ ଅନେକ ଦୁଃଖ ଦେଖାଯାଏ। ତଥାପି କେବେ ପଛକୁ ଚାହିଁନାହାନ୍ତି, ବରଂ ଜୀବନର ଲମ୍ବା ରାସ୍ତାକୁ ଅତିକ୍ରମ କରିବା ପାଇଁ ପଥିକ ଭାବେ ବାଟ ଚାଲୁଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ମଧୁମିତା ବିନ୍ଧାଣୀ, ଡାକନାମ ଦୁଃଖିନୀ ରାଣୀ। ରାତି ପାହି ସକାଳ ହେଲେ ଅଟୋ ଧରି ବାହାରି ଆସନ୍ତି ମଧୁମିତା। ସକାଳ 4:30ରୁ ମଧୁମିତାଙ୍କ କାମ ଆରମ୍ଭ ହୁଏ। ଅଟୋ ସଫା କରି ଗୋଟିଏ ପରେ ଗୋଟିଏ ଭଡ଼ା ମଧୁମିତାଙ୍କ ପାଇଁ ସତେ ଯେପରି ଖଞ୍ଜା ହୋଇ ରହିଥାଏ। ନିଜ ଅଞ୍ଚଳରେ ସ୍କୁଲ ପିଲାଙ୍କୁ ନେବା ଆଣିବାଠାରୁ ବୟସ୍କଙ୍କ ଯାତାୟାତରେ ପ୍ରଥମ ପସନ୍ଦ ହେଉଛନ୍ତି ମଧୁମିତା। ମହିଳା ହୋଇ ବି ପୁରୁଷଙ୍କ ଭଳି ଜରୁରୀକାଳୀନ ମେଡିକାଲ, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡକୁ ନିରାପଦରେ ଛାଡ଼ିବାରେ ସେ ସିଦ୍ଧହସ୍ତ।
ଯେବେରୁ ମୁଁ ଚଳିବା ପାଇଁ ଅସୁବିଧା ହେଇଯାଇଛି, ଦୁଇଟା ପିଲା ବି ମୋର ଅଛନ୍ତି, ଆଉ ଚିନ୍ତା କଲି ମୁଁ କେଉଁଥିରେ ଭଲ ଇନକମ୍ କରିପାରିବି, ନିଜସ୍ୱ ମୁଁ ଚଳିପାରିବି। ତ ସେଇଥିପାଇଁ ମୁଁ ଅଟୋ ବାହାର କଲି, ନିଜେ ବାହାର କରିକି ଚଲେଇଲି। ଲୋନ୍ରେ ଆଣିକି ଚଲେଇବା ପରେ ଟିକେ ଫାଷ୍ଟ ଟିକେ ଡେଭଲପ୍ ହେବା ପାଇଁ ଟିକେ କଷ୍ଟ ହେଇଥିଲା। ତାପରେ 2-3 ମାସ ଟିକେ କଷ୍ଟ ହେଲା। 6 ମାସ ବେଳକୁ ମୋର ବହୁତ କିଛି ପ୍ରୁଫ୍ ହେଇଗଲା। ସେତେବେଳେ ବି ମାନେ ପୋଲିସ ଷ୍ଟେସନ ସମସ୍ତେ ଜାଣିଲେ ଗୋଟେ ଲେଡ଼ିସ୍ ନାଇଁ ବାଲେଶ୍ୱରରେ ନୂଆ ଆସିଛି, ଯାହାଫଳରେ କି ରଣସିଂ ସାର୍ ସେ ମୋତେ ଦିନେ ଯେଉଁ ଆମର କ'ଣ ସେଇଟା ହସ୍ପିଟାଲ ସାମ୍ନାରୁ ମୋତେ ଫାଇନ୍ କାଟିଲେ। କହିଲେ ଟିକେ ଚା ଥାନାକୁ, ଭଲସେ ଚଲା ଶିଖିନୁ, ଚାଲେ। ମୋତେ ନେଇଗଲେ। ମୁଁ କହିଲି ଯାହା କରିବେ ସାର୍, ମୁଁ ତ ସେମିତି କିଛି ଇଏ ନୁହେଁ। ହଁ, ଡର ଲାଗିଛି, କିନ୍ତୁ ମୋତେ ବସେଇ ଦେଲେ ପିଣ୍ଡାରେ, କହିଲେ ତୁ ରହ ଏଇଠି ଘଣ୍ଟାଟେ। ତାପରେ ମୁଁ ଆଉ ଜଣଙ୍କୁ, ଗୋଟେ ଡ୍ରାଇଭର ଭାଇଙ୍କୁ ଫୋନ୍ କଲି, ଟିକେ ମୋତେ ଟିକେ ହେଲ୍ପ କରନ୍ତୁ, ଆଣିକି ମୋତେ ରଖିଦେଲେ, ମୁଁ ଟିକେ ଭଲସେ ଚଲା ଶିଖିନି। ଯାହା ବି ହଉ ହେଲ୍ପ କଲେ, ଡକୁମେଣ୍ଟ ଦେଲେ। ତାପରେ ସାର୍ କହିଲେ ଆମେ ଆଣିଛୁ ତୋତେ କ'ଣ ପାଇଁ, ଗୋଟେ ଫାଇନ୍ କାଟିବା, ଚଲା ଶିଖିବୁ, ଆଉ ଲାଇସେନ୍ସ ନାହିଁ, ଏସବୁ ଆମେ ହେଲ୍ପ କରିବା। ଯେହେତୁ ଗୋଟେ ଲେଡ଼ିସ୍ ହେଇକି ଚଲାଉଛୁ, ଗର୍ବର କଥା, ମୁଁ ସପୋର୍ଟ କରିବି ନିହାତି।
ଭାଗ୍ୟକୁ ଆଦରି ଜୀବନ ଯୁଦ୍ଧରେ ସଂଗ୍ରାମ କରି ଚାଲିଛନ୍ତି ସ୍ୱାଭିମାନିନୀ ମଧୁମିତା। ନିଜ ଗୋଡ଼ରେ ଛିଡ଼ା ହେବାର ନିଶା ତାଙ୍କୁ ଏପରି ଘାରିଥିଲା ଯେ ଚାକିରି ଛାଡ଼ି ଅଟୋ ଚଳାଇ ଦୁଇ ପଇସା ରୋଜଗାର କରିବାକୁ ମନ ବଳାଇଥିଲେ।
ମଧୁମିତାଙ୍କ ନିଜ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରେ। ସେ ବିଜୟ କୁମାର ବିନ୍ଧାଣୀଙ୍କୁ ବିବାହ କରିଥିଲେ। ହେଲେ ପାରିବାରିକ ସମସ୍ୟା କାରଣରୁ ସ୍ୱାମୀ ତାଙ୍କୁ ଛାଡ଼ିଦେବା ପରେ ଭାଙ୍ଗି ନ ପଡ଼ି ଚାକିରି ଅନ୍ୱେଷଣରେ ବାଲେଶ୍ୱର ଚାଲି ଆସିଥିଲେ। ପ୍ରଥମେ ଏକ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ କାମ କରୁଥିଲେ। ହେଲେ ନିଜେ ଆତ୍ମନିର୍ଭର ହେବା ଲକ୍ଷ୍ୟରେ ଅଟୋଟିଏ କିଣିଥିଲେ। ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ କରି ଅଟୋ କିଣିଥିଲେ। ଏବେ ମାସିକ କିସ୍ତି ଶୁଝିବା ସହ ନିଜ ପୁଅକୁ ଇଂରାଜୀ ମିଡିୟମରେ ଯୁକ୍ତ 2 ଏବଂ ଝିଅକୁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ାଉଛନ୍ତି ମଧୁମିତା।
ଯେଉଁଟା ବି ଚାହୁଁଛନ୍ତି ଧ୍ୟାନ ଲଗେଇକି କରନ୍ତୁ ଯେ ମୁଁ ଏଇଟା ସକ୍ସେସ୍ ହେବି ନିହାତି, ତ କେଉଁ ଟାଇପ୍ରେ ହେବି, ତ ସେଇଟା ଆଗ ଦିମାଗ ଲଗେଇବା ଦରକାର, ସକ୍ସେସ୍ ହେବା ଦରକାର। ଆଜି ଜଣେ ଯଦି କୌଣସି ଜେଣ୍ଟସ୍ ନାହିଁ ଯେ ଲେଡ଼ିଜ୍କୁ ହଇରାଣ କରୁନି କି ଖାଇତେ ପିଇତେ କୌଣସି କଥା ବୁଝୁନାହାନ୍ତି, ତ ନିଜେ ନିଜଟା ହିଁ ବୁଝିବା ନିହାତି ଦରକାର।
ମଧୁମିତା ଗୌଡ଼ୀୟ ଦୀକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ଭଲ ମଣିଷ ଭାବେ ଯେତିକି ଗୌରବ ପାଇଛନ୍ତି, ନିଜ କାମରେ ମଧ୍ୟ ସେତିକି ପ୍ରଶଂସା ସାଉଁଟନ୍ତି ମଧୁମିତା।
2016 ମସିହାରୁ ଅଟୋ ଚଳାଇ ନିଜ ପରିବାରର ପେଟ ପୋଷୁଛନ୍ତି ମଧୁମିତା। ଅଟୋ ରିକ୍ସା ଚାଳକ ଭାବେ ଅନ୍ୟର ଟାହି ଟାପରାକୁ ଖାତିର ନ କରି କେବେ ବି ଦୁଃଖ କରନ୍ତିନି ଦୁଃଖିନୀ ରାଣୀ। ବାଲେଶ୍ୱର ସହରର ପ୍ରଥମ ମହିଳା ଅଟୋ ଚାଳକ ଭାବେ ସେ ବେଶ୍ ପରିଚିତ। ପିଲାମାନଙ୍କ ଦାୟିତ୍ୱ ବହନ କରି ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇବା ଲକ୍ଷ୍ୟରେ ଏହି କାମକୁ ଆପଣାଇ ନେଇଛନ୍ତି ମଧୁମିତା। ଏହାସହ ଗୌଡ଼ୀୟ ଦୀକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ତେବେ ମହିଳା ଅଟୋ ଚାଳକ ଭାବେ ସେ କେବଳ ରୋଜଗାର କରନ୍ତିନି, ବରଂ ଅନେକ ସମୟରେ ରୋଗୀଙ୍କୁ ମାଗଣାରେ ମେଡିକାଲକୁ ନେବା ଓ ମହିଳାଙ୍କୁ ସୁରକ୍ଷା ଦେବାରେ ମଧ୍ୟ କୁଣ୍ଠାବୋଧ କରନ୍ତିନି। ତେଣୁ କେବଳ ଯାତ୍ରୀ ନୁହେଁ, ତାଙ୍କ ସାଥୀ ଅଟୋ ଚାଳକ ମଧ୍ୟ ତାଙ୍କୁ ବେଶ୍ ପସନ୍ଦ କରନ୍ତି।
ସାହସ ହେଲା ସବୁଠୁ ବଡ଼ ଜିନିଷ।
ସାହସରେ ସେମାନେ ଘରୁ ବାହାରିକି ଆସିବେ, ରାସ୍ତାରେ ଚଲେଇବେ, ସାହସରେ ସେମାନେ ପଇସା ଦେବେ, ଋଣ କରିବେ, ଏଇଟା ବହୁତ ବଡ଼ କଥା।
ଜଣେ ସ୍ତ୍ରୀ ଲୋକ ଯେତେବେଳେ ଆସିକି ଅଟୋ ଚଲେଇ ପାରୁଛି, ଭଲ ମନ୍ଦ ମାନେ ଏଇସବୁ ଭଡ଼ା କରିକିରି ଏବଂ ପିଲାଙ୍କୁ ନେଇକରି ଛାଡ଼ି ପାରୁଛି, ଏଇଟା ଅନ୍ୟମାନଙ୍କ ପାଇଁ ଏକଦମ ପୁରା ମାନେ ସମ୍ପୂର୍ଣ୍ଣ ଗୋଟେ ଭଲ ଉଦାହରଣ।
କେବେ ତାଙ୍କ ସ୍ୱପ୍ନ ପୂରଣ ହେବ, କେବେ ତାଙ୍କ ପିଲାମାନେ ବଡ଼ ହୋଇ ରୋଜଗାର କରିବେ, ଏପରି ଅନେକ ସ୍ୱପ୍ନ ଓ ଭାବନାରେ ବୁଡ଼ି ରହି କେବେ ଥକି ପଡ଼ିନାହାନ୍ତି, ବରଂ ଜୀବନର ସଂଗ୍ରାମରେ ନିଜକୁ ବାଜି ଲଗାଇ ସଂଘର୍ଷ କରି ଚାଲିଛନ୍ତି।